ଆଜି ପ୍ରେସ୍ ମିଟ୍।
ଗତକାଲି ସନ୍ଧ୍ୟାବେଳେ ଆମର ବେଗୁନିଆପଡ଼ା ଥାନାର ଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ସବ୍ ଇନ୍ସପେକ୍ଟର ରାଜେଶ ଛତ୍ରୀ ଆଉ ଟିମ୍ ବେଗୁନିଆପଡ଼ା ଆଉ ତାର ଆଖପାଖ ଅଞ୍ଚଳରେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଆମର ଗେଞ୍ଜରାପଲ୍ଲୀ ଯେଉଁ ଅଛି, ସେପଟ ବେଲ୍ଟରେ ଆଦିଶକ୍ତି ମାଆଙ୍କର ଯେଉଁ ଟେମ୍ପଲ୍ ପାଖରେ 5 ଜଣ ପିଲାକୁ ଆପ୍ରିହେଣ୍ଡ କଲେ। ସେମାନଙ୍କୁ ଯେତେବେଳେ ଆପ୍ରିହେଣ୍ଡ କଲେ, ତାଙ୍କର ଆଇଡେଣ୍ଟିଟି ପଚାରିଲା, ସେଥିରୁ ବେଗୁନିଆପଡ଼ା ଏରିଆର 2 ଜଣ, ଖଲିକୋଟ ଏରିଆର ଗୋଟେ ପିଲାଟା ଏବଂ ବ୍ରହ୍ମପୁର ସାଇଡ଼ର 2 ଜଣ ପିଲାକୁ ସେମାନେ ପାଇଲେ। ଆଉ ସେ ଭିତରୁ ଆମର ବେଗୁନିଆପଡ଼ାର ଯିଏ ଥିଲେ, ତାଙ୍କ ନାଁ ହେଲା ବାବୁଲ ଆଚାର୍ଯ୍ୟ ଆଉ ସୁଶାନ୍ତ ପାଳ, ଖଲିକୋଟ ଏରିଆର ଓମ୍ ରଣା, ଆଉ ଯେଉଁ ବ୍ରହ୍ମପୁର ଯେଉଁ 2 ଜଣ ଥିଲେ, ତାଙ୍କର ବଡ଼ କୁସୁମୀ ଗୋଳତରା ଥାନା ଅଣ୍ଡରରେ ଯାଉଛି, ଆକାଶ ଗୌଡ଼ ଆଉ ଜଣେ ଲୋକନାଥ ପାତ୍ର ବୋଲି। ୟାଙ୍କୁ ଯେତେବେଳେ ପଚରା ଉଚରା କରି ଜଣାପଡ଼ିଲା ପରେ, ବାବୁଲା ଆଚାର୍ଯ୍ୟ ସିଏ ହେଲେ ବେଗୁନିଆପଡ଼ାର, ତାଙ୍କର ହନୁମାନ ମନ୍ଦିର ସାହିରେ ଅଛି ଗୋଟେ ସୁନା ତାଙ୍କର ଜୁଏଲାରୀ ସପ୍ ତ ନାହିଁ, ଘରେ ସେ ନିଜେ କରିକିରି ବିକ୍ରି କରନ୍ତି। ପ୍ରାୟ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେବ, ତାଙ୍କ ସାହିର ଆଉ ଗୋଟେ ସେଠାରେ ଗୋଟେ ସୁନା ଦୋକାନୀ ଅଛି, ମା ଲକ୍ଷ୍ମୀ ଜୁଏଲାରୀ ଅଛି। ସେଠି ଗୋଟେ ଛୋଟ ପିଲାଟେ କାମ କରୁଥିଲା। ସିଏ ତାଙ୍କୁ ଚୋରାରେ ଆଣି ଆଣି ବାବୁଲ ଆଚାର୍ଯ୍ୟକୁ ସୁନା ଦିଅନ୍ତି, ଇଏ ବ୍ରହ୍ମପୁର ନେଇକି ବିକ୍ରି କରନ୍ତି। ବହୁତ ଟଙ୍କା ଖଣ୍ଡେ ସେ ଇଲିଗାଲି ଇନକମ୍ କରିଦେଇଥିଲା। ପରେ ସେଟା ଗତ ଡିସେମ୍ବରରେ ସେ ମାଲିକ ଯେତେବେଳେ ଜାଣିବାକୁ ପାଇଲେ, ସେମାନେ କୌଣସି କେସ୍ ଫେସ୍ କିଛି କରୁନଥିଲେ ସେତେବେଳକୁ, ତାଙ୍କ ଭିତରୁ ସେମାନେ ରିକଭରି କରେଇଥିଲେ ବବୁଲୁ ଆଚାର୍ଯ୍ୟ ପାଖରୁ। ସେ ପ୍ରାୟ 3 ଲକ୍ଷ ନା କେତେ ଟଙ୍କା ରିଟର୍ନ କରିଥିଲା ତାଙ୍କୁ ନିଜ ଦୋଷ ମାନିକି। ସେଇ ଜିନିଷଟାକୁ ଗ୍ରଜ୍ ରଖିକି ସିଏ ଏଇଟା ଗୋଟେ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁଟ୍ କରିଥିଲା। ସିଏ ଯେଉଁ ଶାନ୍ତନୁ ପାଳ ଯେଉଁ କହୁଛନ୍ତି, ତାର ଘର ସିଏ ଏଠି ରହିଲେ ବି ସିଏ ବିଟେକ୍ କରୁଛି ବୋଲି ସେ ଯାହା କହୁଛି ତାର ଷ୍ଟେଟମେଣ୍ଟରେ, ଏଇଟା ଆମେ ଭେରିଫାଇ କରିବୁ। ସେ ବ୍ରହ୍ମପୁରରେ ରହେ ଆଉ ବିଭିନ୍ନ ପ୍ରକାରର କ'ଣ କହୁଥିଲେ ଇଲିଗାଲ କାମରେ ମଧ୍ୟ ଇନଭଲ୍ଭ ଅଛି ବୋଲି ଯାହା ଆମେ ଖବର ପାଉଛୁ, ସେଟା ତଦନ୍ତରେ ଜଣାପଡ଼ିବ। ସେ ସେଠି ଯେତେବେଳେ ୟାକୁ କହିଛି, ଶାନ୍ତନୁ ପାଳ ଥ୍ରୋରୁ ସିଏ ଅଶୋକ ଗୌଡ଼, ଲୋକନାଥ ପାତ୍ର ଏମାନେ ଗୋଟେ ଚିହ୍ନା ପରିଚୟ ହେଇଛନ୍ତି। ଇଏ ତାର ପ୍ଲାନିଂଟାକୁ ଏକ୍ଜିକ୍ୟୁଟ୍ କରିଛି। ଆଉ ମଝିରେ ଶାନ୍ତନୁ ପାଳଙ୍କର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ ଭାଙ୍ଗିଥିଲା। ସେଠିକି ଆଉ ଜଣେ ଯେଉଁ ଓମ୍ ରଣା, ଏ 5 ଜଣ ଯାଇକି ମଧ୍ୟ ମିଶିଥିଲେ। ସେଟା ଶାନ୍ତନୁ ପାଳକୁ ଦେଖିବା ପାଇଁ ଯାଇଥିଲେ। ସେଠି ତାଙ୍କର ପ୍ଲାନିଂ ବିଷୟରେ ହେଇଥିଲା। ଯେଉଁ ଲକ୍ଷ୍ମୀ ନୃସିଂହ, ସରି, ମା ଲକ୍ଷ୍ମୀ ଜୁଏଲାରୀ, ସେମାନେ ସଦାବେଳେ ତାଙ୍କର ଦୋକାନ ଯେତେବେଳେ ବନ୍ଦ କରନ୍ତି ସନ୍ଧ୍ୟାବେଳେ, ରାତିରେ କ୍ଲୋଜ୍ କଲାବେଳକୁ 9ଟା 10ଟା ବେଳକୁ ବେଗ୍ରେ ସୁନାଟାକୁ ଧରିକି ଘରକୁ ଫେରନ୍ତି। ଆଉ ୟାଙ୍କର ଗୋଟେ ପ୍ଲାନିଂ ଥିଲା ଆଉ ସେଟାକୁ ଡକାୟତ କରିବା ଯୋଜନାରେ ଥିଲେ। ସେ ବାବଦରେ ଇଏ କୋଉ ପଟେ ଦେଇ ରାସ୍ତା ଯିବ, କୋଉ ପଟେ ଦେଇ ଏସ୍କେପିଂ ରୁଟ୍, ଆଗରୁ ବହୁତ ଥର ଆସିକି ସେମାନେ ମଧ୍ୟ ରେକି ବି କରିକି ଯାଇଛନ୍ତି। ଆଉ ବାବୁଲୁ ଆଚାର୍ଯ୍ୟ ମଧ୍ୟ ତାଙ୍କୁ 50,000 ପାଖାପାଖି ବୋଧେ ତାଙ୍କୁ ଇଏ ଟାଇପ୍ର ପଇସା ମଧ୍ୟ ତାଙ୍କୁ ଦେଇଛି ଫାଷ୍ଟ ଆଡ଼ଭାନ୍ସ ହିସାବରେ। ଏକ୍ଜିକ୍ୟୁଟ୍ ହେଲା ପରେ ଯାହା ବାକି କରିଥାନ୍ତେ, ଆଉ ଏ ବାବଦରେ ସେମାନେ ଭାଗ ବାଣ୍ଟିକରି ସେ ସୁନାଟାକୁ ନେବାର ଯୋଜନା କରିଥିଲେ। ଇନ୍ the mean time ଯାହା ହଉ, thanks two ବେଗୁନିଆପଡ଼ା ପୋଲିସ, ସେ ଟାଇମଲି ଇଣ୍ଟରସେପ୍ସନ୍ କଲେ ସେମାନଙ୍କୁ। ବହୁତ ବଡ଼ ଗୋଟେ ଜିନିଷ।